ଆସ ଦେଖିବା, ଆସ। ଆମର ଆଜି ଚିକେନ୍ ହେଉଛୁ, ଦେଶୀ ଚିକେନ୍। କଷା ସରିଗଲାଣି। ଆଜି ଚିକେନ୍ କଷା, ଭାତ ଆଉ ସାଲାଡ଼। ସାଲାଡ଼ଟା ଏବେ କିଏ, ମାତାଶ୍ରୀ ନା କାକିଶ୍ରୀ ବନେଇବେ? କାକି, କାକିମା ବନେଇବେ ଏବେ ସାଲାଡ଼। ତାପରେ ଚିକେନ୍ କଷା, ଭାତ ଆଉ ସାଲାଡ଼ ଖିଆଯିବ। ଆଉ ଖାଇଲା ବେଳେ ଦେଖାହବ। ସେଦିନ ଜାଗର 2ଟା ବେଳେ ଆମେ ଯାଇଥିଲେ, 2ଟା 2:30 ବେଳେ ନା, 1:30 2ଟା ବେଳେ।
ହଁ, ତ ବସିଥିଲା, ଜାଳିବାଲା ସବୁ ଥିଲା।
ନା, ଖୋଜିନୁ ପା, ନାହିଁ। କଟି ଏଇରକ ଛୋଟିଆଟେ ଖୋଜୁଥିଲି। ପୁଷ୍ପ ମୁଁ କି ଖୋଜିଲେ ଯେ ନାହିଁ, ପାଇଲେନି। କହିଲେ ସରିଯାଇଛି। ତୁ ଏଥର ଜାଗା ଘରକୁ ଯାଇନୁ ନା? ବାପାଙ୍କୁ କହିଲୁନି ସକାଳ ନେଇକି ବୁଲି ଆସିଥାନ୍ତେ।
ଚାଲିକି ସେ ଯିବୁ, ତାକୁ ନେଇକି ଯିବୁ ବାହାରିବୁ।
ବାପା ମେନ୍ ହେଲା ଭିଡ଼।
କାହାକୁ ଯିବୁ?
ଜମା ଚଲି ପାରୁନାହାନ୍ତି ବାପା ରାତିରେ।
ଚଲଉଛନ୍ତି, ଭିଡ଼
ଏ ପାମ୍ପଡ଼, ପୋଡ଼ା ପାମ୍ପଡ଼ ନା କିସ ଏଟା? କିସ?
କୋବି ଚିଲି।
କୋବି ଚିଲି, କୋବି ଭଜା, ଏ ଚିକେନ କଷା, ଏ ସାଲାଡ଼। ଭାଇର କିସ ଏକ୍ସଟ୍ରା? ଭାଇର ତ ସେମ୍ ନା?
ଭାଇ ରହୁଛୁ
ଏକ୍ସଟ୍ରା।
ଏକ୍ସଟ୍ରା।
ଭାଇ ଆଜି ଆଗୁତୁରା ଖାଇଦେଲା ତ। କିସ କରିବୁ କହ?
ପତ୍ର ନା, ଏଇ ନିମ ପତ୍ର, କଅଁଳି ନିମ ପତ୍ର ଆଣିଛି ଆଉ ତାକୁ ବାଟି ସାରିଲିଣି। ଆଉ ଏଇ ମୁଚିକନ୍ଦ ପତ୍ରରେ ଆଉ ପତୁଆ ମୁଡ଼ିକି ଚୁଲିରେ ପକେଇବି। ଟା ଭଲ ବାସ୍ନା ହୁଏ ଆଉ ଭଲ ବି ଲାଗେ।
ଚୁଲିରେ ପକେଇବ?
ଚୁଲିରେ ପକେଇବି। ଗ୍ରାଇଣ୍ଡିଙ୍ଗ ସରିଗଲା, କଟା ସରିଗଲାଣି, ଆଉ ଖାଲି ଗୁଳା ହବ, ମୁଡ଼ାଯିବ, ପକାଯିବ।
ଆଉ ଥରେ ଧୋଇବୁ ପତ୍ରଟାକୁ। ପତୁଆ କରିବୁ ଯେ ପତ୍ର ମୁଡୁଛୁ ନା?
ନ ମୋଡ଼ିନେ କେମିତି ହବ?
ତୁ କେଉଁଠୁ ଶିଖିଲୁ ଆକୁ?
ଶିଖିନି।
ଆଈ ତୋତେ ତାହେଲେ ଶିଖେଇ ଦେଇଛି ନା?
ହଁ, ଆଈ ପାଖରୁ ଶିଖିଛି ଟିକେ ଟିକେ। ବଡ଼ଟା କରିଦେବା। ପତ୍ରଟା ନଦେଲେ ନା ନିଆଁ ଅଛି ନା, ଚୁଲ ପୋଡ଼ିଯିବ। ଡବଲ ପତ୍ର ଦେନେ ଆଉ ପୋଡ଼ିନେ ତାର ଫାଷ୍ଟ ପତ୍ରଟା ପୋଡ଼ିଯିବ, ସେକେଣ୍ଡ ପତ୍ରଟା ରହିବ। ଏଇଟା ଗୋଟେ ଦେଇଦେବା ଏଇ ମଝିରେ।
ମଝିଟା ମୋଟା ହେଇଗଲାଣି ତ।
ହେଲାନି? ହଁ, ମୋଟା ହେଇଗଲା। ଟିକେ ଏ ବେଲାରେ ଗୋଳେଇମି। ଆଳୁଟା ଧୋଇକି ବେଲାର ପତ୍ର ଗୋଳେଇ ହେବ ନା? ଲୁଣ, ତେଲ, ଆଳୁ ଆଉ ପିତା ଇଏ ଆଉ ହେବନି, ତୋର ପଡ଼ିବନି, ପଡ଼ିଯିବ, ମେଣ୍ଟ ଧରିବନି ଠିକ୍। ପତୁଆ ଆମର କରୁଛେ।
ସେଟା କିସ?
ଏଇଟା ହେଉଛି ନିମପତ୍ର ବଟା। ଆଉ ଟିକେ ତ ବାପା ନେଇକି ରଖିଦେବା, ଗାଜର କାଟିକି କରିଦେବା। ଆଳୁ ପଡ଼ିଛି, ଖାଇବେନି ବାପା। ଟିକେ ରଖିଦେ। ତାଙ୍କର ଟିକେ ଗାଜର ପକେଇକି କରିଦେନେ ସେ ତାଙ୍କର ଖାଇବେ।
କିଛି ପଡ଼ିଲା ତେଲ।
ଏଟା ତେଲ ପଇଲା।
ଜିରା ଗୁଣ୍ଡ ଏକା ବାଟି ଦେଇଛ?
ଏଥିରେ ପଡ଼ିଛି, ହଁ, ଜିରା, ଲଙ୍କା, ରସୁଣ। ନା, ଏ ପତୁଆ ହଉଛୁ, ଚାମଚରେ ଗୋଳେଇଲେ ହବନି।
ଲଙ୍କା ହେଇଯାଇଛି।
ମାଲ ଟିକେ ପାଣି ଆଣି, ସେଇଠି ଗ୍ଲାସ୍।
ଟମାଟୋ ଏକା ପଡ଼ିବନି?
ଇଏ ଖାଲି ଆଳୁ, ଟମାଟୋ ବି କରନ୍ତି, କଞ୍ଚା ଟମାଟୋ ପିତା ବାଟିକି କରନ୍ତି। ଇଏ ଖାଲି ଆଳୁ ଦେଇଛି ଆଉ।
ଏଇଟା ନା?
ଏଇଟା ହବ, ଟିକେ ଆଗେ ମାରିଦିଏ। ଛୋଟ ଛୋଟ ଟିକେ କର।
ଏଇଠି ନା ଛୋଟ।
ହୁଁ, ସେଠି ପତ୍ର ମୋଟା ହେଇଗଲା ଲୋ ଛୁଆ, ପତ୍ର ମୋଟା ହେଇଗଲା ଟିକେ। ହେଇଛି, ଭଲ ହେଇଛି।
ଡବଲ ଦେଲେ ତ।
ହୁଁ, ମୋଟା ହେଇଛି, ଭଲ ହେଇଛି। ହେଲେ ସେ ଏଇ କଞ୍ଚିଟା ଗଳୁନି।
ବୋଉ ବି କହୁଥିଲେ ପତୁଆ କରିବେ ବୋଲି, କଞ୍ଚା ବିଲାତି ଯିଏ ଦେଇଥିଲେ। ଅଙ୍କା ପାଗ କହୁଥିଲେ କରିବେ ବୋଲି, ମୁଁ ତ ପଳେଇଆଇନି, କରିଛନ୍ତି କି ନାହିଁ ତ।
ନିମପତ୍ର ଆଣିଥିଲେ?
ନା, ହଁ, କଞ୍ଚା ବିଲାତି ଆଉ କିସ ଯେ ଶାଗ।
ମେଥି ଶାଗ ନା ପିଡ଼ଙ୍ଗ ଶାଗ?
ହେଇଗଲା, ଆଉ ଦେବ ନା କଞ୍ଚା?
ହୁଁ, ଦବା।
ପାଖକୁ କାଢ଼ିବ।
ହେଇଯିବ, ନିଆଁ ଅଛି, ଗରମ ଅଛି ନା। ଆଳୁ ସରୁ ସରୁ କରିଦେଇଛି, ପତୁଆ ହଉଚୁ ମୁଡ଼ି ଦେଇଛି। ମୁଁ କ୍ୟାଡ଼େ ସେ ଡାହୁକା ନିଆଁରେ ପୋଡ଼ିଯିବ, ମୁଁ ଟିକେ ସେ ଯେଉଁ ଗଡ଼ମଟ କନି। ଗରମରେ ଆଳୁ ସିଝିଯିବ।
କେତେ ସମୟ ବସିବ ଏଟା?
ଘଣ୍ଟା କତୁର ଲାଗିବ। ପତର ପୋଡ଼ିକି ବାସ୍ନା ହେବ ତାର। ପତୁଆ ହେଇଗଲେ ପତୁଆଟା ବାସ୍ନା ହେବ। ବାସ୍ନା ହେଲେ ଜାଣିବୁ ପତୁଆଟା ହେଇଗଲା ବୋଲି।
ତା ସାଇଡ଼୍ ଦେଇଦେ।
କରିଥିନେ ମୁଁ ସକାଳୁ ପାଇଲିନି ଆଉ। ଆଉ ଇଏ ହେଇଗଲେ ତମର ମୁଢ଼ିରେ ଖାଇବ, ପଖାଳରେ ବି ଖାଇବ, ସବୁର ଖାଇବ।
ପତୁଆଟା ଏ କୁଞ୍ଚି ଦେଖେ, ସେଟା ଏରକ ହେଇଗଲା। ହେଲା, ଏଟା ଟିକେ ଏରମ କରିଦେଲୁ, ଇଏ ଆଉ କୋଉଠୁ ଯିବନି। ଏଇଟା ଗୋଟେ ଫୁଡ଼େଇଲୁ, ଫେର ଅପୋଜିଟ୍ ଏ କୁଞ୍ଚିର, ଫେର ବାହାରିଲା ଏପଟେ, ଫେର ଏର ମୁଡ଼ି ମୁଡ଼ି ଚାଲିଥିବୁ, ଫେର ଫୁଡ଼େଇବୁ, ଫେର ଏବାଟେ
ବହୁତ ବହୁତ ସାର୍କ ସାର୍କ କଣ ନାହିଁ।
ସେ ଜାଣିନି, ସେ ମୋ ବିଦ୍ୟା ନ ଶିଖିଲେ ସେ କୋଉଠି ଜାଣିବ? ଏମିତି ଫେର ଅପୋଜିଟ୍, ଫେର ଅପୋଜିଟ୍, ଏର ମୁଡ଼ି ମୁଡ଼ି ଚାଲିବୁ। କୁଞ୍ଚିଟା ଯୋଉ ବଡ଼ ରହିଲା, ଏପଟଟା ଭାଙ୍ଗିଦେବୁ, ଏପଟଟା।
ଏ ବାପା ତ ବଢିଆ ଟେକ୍ନିକ ଜାଣିଲେ।
ଇଏ ରସା ବି ଏପଟକୁ ଯିବନି, ଏ ରସଟା ବି ଏପଟକୁ ଯିବନି।
ହଉ, କାଲି କରିବା, କାଲି ଆଉ ଥରେ।
ଇଏ କିସ, ଇଏ ଜାଣିଛି କିସ ଶିଖିବ? ବୋଉ କରୁଛି ଦେଖିବ, ବାପା ଦେଖିବ, ବୋଉ କରୁଛି, ବାପା ଦେଖିବ, ମତେ ଶିଖିବ।
ଠିକ ଅଛି। ଠିକ ଅଛି, ମୁଁ କରିଛି, ଦେଖିବ, ଠିକ ଅଛି।
ତାହେଲେ ଆଉ କି କିସ କରୁଛୁ ଆଉ ସେଇ ତ ମୁଡ଼ି।
ତମର ଯେତିକି ଜ୍ଞାନ ତମେ କହିଦେଲ, ମୋର ଯେତିକି ଜ୍ଞାନ ମୁଁ କରିକି ଦେଖେଇଦେବି।
ହଉ।